ବଙ୍ଗୋପସାଗରରେ ଗଭୀର ସମୁଦ୍ର ମଝିରେ ରେସ୍କ୍ୟୁ ଅପରେସନ୍ ଚାଲିଛି ବର୍ତ୍ତମାନ ବଡ଼ ଆକାରରେ। ନିଖୋଜଙ୍କର ଉଦ୍ଧାର କାର୍ଯ୍ୟରେ ଲାଗିଛି ନୌସେନା ଏବଂ ତଟରକ୍ଷୀ ବାହିନୀର ଟିମ୍ ମଧ୍ୟ ଲାଗିଛି। ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବରାଡ ଏବଂ ଅନମୋଲ, ଭିଜିତ ତିନିଟି ଯୁଦ୍ଧ ଜାହାଜ ବର୍ତ୍ତମାନ ଅଭିଯାନରେ ସାମିଲ ହୋଇଛନ୍ତି। ୨ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଖୋଜା ଚାଲିଛି। ପାରାଦୀପରୁ ଲୁହାପଥର ନେଇ ଚୀନ ଅଭିମୁଖେ ଯିବାବେଳେ ଗଭୀର ସମୁଦ୍ରରେ ନିଖୋଜ ହୋଇଯାଇଛି ବିଦେଶୀ ମାଲବାହୀ ଜାହାଜ। ନିଖୋଜ ଜାହାଜଟି ହେଉଛି ଏମ୍ଭି ଓସେନ୍ ୱିନର। ଜାହାଜ ପାରାଦୀପ ବନ୍ଦରରୁ ବାହାରିବା ପରେ ଏହା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ସୂଚନା ମିଳିଛି। ଗତ 20 ତାରିଖ ରାତିରେ ପାରାଦୀପରୁ ଜାହାଜଟି ଚୀନ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଜାହାଜରେ 72,000 ମେଟ୍ରିକ୍ ଟନ୍ ଲୁହାପଥର ରହିଥିଲା। ମିଆଁମାର ଦେଇ ଚୀନ ଯିବା ରୁଟ୍ରେ ଥିବା ବେଳେ ପାରାଦୀପଠାରୁ ପ୍ରାୟ 220 ନଟିକାଲ ମାଇଲ ଦୂରରେ ପୋର୍ଟ ବ୍ଲେୟାର ଅଞ୍ଚଳର ସମୁଦ୍ର ସୀମା ନିକଟରୁ ଜାହାଜର ଖୋଜ ଖବର ଆଉ ମିଳୁନଥିବା ଜଣାପଡ଼ିଛି। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି ଦର୍ଶକ ବନ୍ଧୁ, ଯେ ଜାହାଜରେ ଥିବା 24 ଜଣ ବିଦେଶୀ କ୍ରିଉ ମେମ୍ବର, ସେମାନଙ୍କ ଭିତରେ ଯଦି ଦେଖିବା ତାହେଲେ 20 ଜଣ ଚୀନ ଏବଂ 3 ଜଣ ମିଆଁମାର, ଜଣେ ବାଂଲାଦେଶୀ ରହିଛନ୍ତି। ଜାହାଜଟି ନିଖୋଜ ହେବା ପରେ ଭାରତୀୟ ନୌସେନା ଏବଂ ଭାରତୀୟ ତଟରକ୍ଷୀ ବାହିନୀ ବା କୋଷ୍ଟଗାର୍ଡ ଟିମ୍ ତରଫରୁ ମଧ୍ୟ ତଲାସି ଅଭିଯାନ ଆରମ୍ଭ ହୋଇଛି। ପାରାଦୀପରୁ କୋଷ୍ଟଗାର୍ଡର ଜାହାଜରେ ଏକ ତଟରକ୍ଷୀ ଟିମ୍ ସର୍ଚ୍ଚ ଅପରେସନରେ ମଧ୍ୟ ସାମିଲ ହୋଇଛନ୍ତି। ସମୁଦ୍ରର ବିସ୍ତୃତ ଅଞ୍ଚଳରେ ଜାହାଜର ସମ୍ଭାବ୍ୟ ଅବସ୍ଥିତି ଖୋଜା ଚାଲିଛି ବର୍ତ୍ତମାନ। ରମାକାନ୍ତ ନାୟକ ଆମ ପ୍ରତିନିଧି ପାରାଦୀପ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଏବଂ ଲଗାତାର ଭାବରେ ଅପଡେଟ୍ ମଧ୍ୟ ଆଜି ଦିନ ତମାମ ଦେଉଛନ୍ତି ରମାକାନ୍ତ। ରମାକାନ୍ତ, ଜାଣିବା ପାଇଁ ଚାହିଁବି ଯେ ଯାହା ପୂର୍ବରୁ ସଦ୍ୟତମ ସୂଚନା ଆପଣ ଦେଇଥିଲେ ଯେ ୨ ଜଣଙ୍କୁ ଉଦ୍ଧାର କରାଯାଇଛି, ଏବେ ଆଉ କିଛି ସେମିତି ଅଫିସିଆଲ କନଫର୍ମେସନ ଆସୁଛି କି? କିଭଳି ଭାବରେ ଏ ବିରାଟ ବା ବିଶାଳ ସର୍ଚ୍ଚ ଅପରେସନ ଚାଲିଛି?
ରଶ୍ମି, ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଗଭୀର ସମୁଦ୍ରରେ କୋଷ୍ଟଗାର୍ଡର ଏବଂ ଇଣ୍ଡିଆନ୍ ନାଭିର ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ୍। ଏବଂ ଯେଉଁ ଯେମିତି କହୁଥିଲେ ଯେ ଜାହାଜରେ ଯେହେତୁ 24 ଜଣ ଥିବାର ସୂଚନା ମିଳିଥିଲା ଏବଂ 2 ଜଣ ଯେହେତୁ ରେସ୍କ୍ୟୁ ହେଇଥିଲେ, ଅର୍ଥାତ୍ ରେସ୍କ୍ୟୁ ଅର୍ଥାତ୍ ଗୋଟିଏ ତେଲ ଟ୍ୟାଙ୍କର ଜାହାଜ ତାଙ୍କୁ ରେସ୍କ୍ୟୁ କରିଥିଲା 2 ଜଣ, ଯେଉଁମାନେ କି ଲାଇଫ୍ ରାଫ୍ଟରେ ଯେଉଁମାନେ ଥିଲେ। ଏବଂ ସେ 2 ଜଣଙ୍କ ବ୍ୟତୀତ ଅନ୍ୟ ଯେଉଁ 22 ଜଣ ରହିଲେ, ସେମାନେ ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ ସେମାନଙ୍କୁ କିଭଳି ଠାବ କରାଯିବ ଏବଂ ସେ ନେଇକି ବର୍ତ୍ତମାନ କୋଷ୍ଟଗାର୍ଡ ଏବଂ ଇଣ୍ଡିଆନ୍ ନାଭି ସେମାନେ ସର୍ଚ୍ଚ କରୁଛନ୍ତି। ଏବଂ ଯଦିଓ ବର୍ତ୍ତମାନ ସୁଦ୍ଧା ଅଫିସିଆଲ କନଫର୍ମେସନ୍ କିଛି ଆସିନାହିଁ ଯେମିତି କହୁଥିଲି, କିନ୍ତୁ ଏବଂ ଅଫିସିଆଲ ସୋର୍ସ ଯାହାଙ୍କ ସହିତ କଥା ହେଲେ ସେମାନେ ମିସିଂ କଥା ହିଁ କହୁଛନ୍ତି, କିନ୍ତୁ ଅପଡେଟ୍ ସେମାନଙ୍କ ମୁହଁରୁ ଏ ପର୍ଯ୍ୟନ୍ତ ଶୁଣାଯାଉ ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଯଦି କହିବା, ଯେଉଁ ଯେମିତି କହୁଥିଲି ଜାତୀୟ ଅନ୍ତର୍ଜାତୀୟ ଖବର ସରବରାହ ସଂସ୍ଥାର ଯାହା ଖବର ରହିଛି ଯେ 2 ଜଣଙ୍କୁ ରେସ୍କ୍ୟୁ କରାଯାଇଛି, ଅଏଲ୍ ଟ୍ୟାଙ୍କର ଜାହାଜରେ ରେସ୍କ୍ୟୁ ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେମିତି କହୁଥିଲି ଯେ ପାରାଦୀପରୁ ଯେଉଁ କୋଷ୍ଟଗାର୍ଡ ଜାହାଜ ବରଦ ଯାଇଛି, ସେଥିରେ କୋଷ୍ଟଗାର୍ଡ ଯବାନମାନେ ଯାଇଛନ୍ତି, ରେସ୍କ୍ୟୁରେ ସାମିଲ ହେଇଛନ୍ତି। ସେଭଳି ପୋର୍ଟ ବ୍ଲେୟାର ଯେମିତି ଅଘଟଣ ଘଟିଥିଲା, ସାଧାରଣତଃ ଏଇଟା ଗୋଟେ ମଧ୍ୟ ସୂଚନା ଯେ ଯେଉଁ ଏମ୍ଆର୍ସିସି ରହିଛି, ମେରିଟାଇମ୍ ରେସ୍କ୍ୟୁ କୋଅର୍ଡିନେସନ ସେଣ୍ଟର ଗୋଟେ ରହିଛି, ତ ପୋର୍ଟ ବ୍ଲେୟାରର ଯେଉଁ ଏମ୍ଆର୍ସିସି ସେ ହିଁ ପ୍ରଥମେ ଖବର ପାଇଥିଲା ବୋଲି କୁହାଯାଉଛି ଏବଂ ସେହି ଅନୁସାରେ ସେ କୋଅର୍ଡିନେଟ୍ କରିଥିଲା କୋଷ୍ଟଗାର୍ଡ ନାଭିଙ୍କ ସହିତ। ଏବଂ ଏତଦ୍ ବ୍ୟତୀତ ସେଇ ରୁଟ୍ ଦେଇ ଯାଉଥିବା ଯେଉଁ ରହିଥାଏ ତୈଳବାହୀ ଜାହାଜ ବା ପଣ୍ୟବାହୀ ଜାହାଜ, ସେମାନଙ୍କ ସହିତ ମଧ୍ୟ କୋଅର୍ଡିନେଟ୍ କରିଥିଲା ଏବଂ ସାହାଯ୍ୟରେ ହାତ ବଢ଼ାଇବା ପାଇଁ ମଧ୍ୟ କହିଥିଲା। ତେଣୁ ଏ ଘଟଣା ପରେ ସର୍ଚ୍ଚ ଅପରେସନକୁ ତ୍ୱରାନ୍ୱିତ କରାଯାଇଛି ଏବଂ କହିବା ଯଦି ପାଖାପାଖି 50 ଘଣ୍ଟାରୁ ଅଧିକ ସମୟ ପ୍ରାୟ ହୋଇଗଲାଣି ଜାହାଜର ଯେଉଁ ଅଘଟଣକୁ ନେଇକରି। ତେଣୁ ଯଦିଓ ଜାହାଜ ଏସବୁ ଘଟଣାରୁ ଯେଉଁ ଏକ ରକମ ଅନୁମେୟ କରାଯାଉଛି ଯେ ଜାହାଜ ବୁଡ଼ି ଯାଇଛି, କିନ୍ତୁ କେଉଁ ଭଳି ପରିସ୍ଥିତିରେ ବୁଡ଼ିଲା ତାହା ମଧ୍ୟ ତଦନ୍ତ ସାପେକ୍ଷ ଏବଂ ତାହା ଆବଶ୍ୟକତା ରହିଛି। କିନ୍ତୁ ଆପଣଙ୍କୁ ମଧ୍ୟ ଯେମିତି ପୂର୍ବରୁ ସୂଚନା ଦେଉଥିଲି ଯେ ଏଇ ପାରାଦୀପରୁ ଯେମିତି ଚୀନକୁ ଯାଉଥିଲା ଗୋଟିଏ ଜାହାଜ, ଦୀର୍ଘ 17 ବର୍ଷ ତଳେ ଲୁହାପଥର ନେଇ ବୁଡ଼ି ଯାଇଥିଲା ଯେଉଁ କାରଣରୁ, ଯଦି ଇଏ ଜାହାଜ ପ୍ରତି ସେଭଳି ବୁଡ଼ି ଯାଇଥାଏ ଏବଂ ଇଏ ମଧ୍ୟ ପାରାଦୀପରୁ ଚୀନକୁ ଯାଉଥିଲା ଏବଂ ଲୁହାପଥର ନେଇ ଯାଉଥିଲା, ତେଣୁ କୌଣସି ନା କୌଣସି କିଛି ସାମଞ୍ଜସ୍ୟ ରହିଯାଇଛି କି, ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଧୀରେ ଧୀରେ ଲୋକଙ୍କ ମନରେ ଉଠିବା ପାଇଁ ଆରମ୍ଭ କଲାଣି। ତେଣୁ ନିଶ୍ଚିତ ଭାବରେ କ'ଣ ହେଇଛି ଘଟଣା ତାହା ମଧ୍ୟ ତ ପରେ କନଫର୍ମେସନ୍ ମିଳିବ। କିନ୍ତୁ ଏବେ ସୁଦ୍ଧା ଯାହା ଖବର ରହିଛି ଯେ ଅନ୍ୟ ଅନ୍ୟ ପ୍ରକୃତ ବଡ଼ କଥା ହେଉଛି 22 ଜଣ ରହିଲେ ବିଦେଶୀ କ୍ରୁ ମେମ୍ବର ମାନେ, ଯେଉଁ ସେ ଚୀନର, ବାଂଲାଦେଶର, ମିଆଁମାର ଯେଉଁ ରହିଲେ, ଯେଉଁମାନେ ନିଖୋଜ ଅଛନ୍ତି ବର୍ତ୍ତମାନ, ସେମାନଙ୍କର ସ୍ଥିତି ବର୍ତ୍ତମାନ କ'ଣ, ସେମାନଙ୍କୁ କେବେ ଉଦ୍ଧାର କରାଯିବ, ସେମାନଙ୍କ ପାଇଁ ପ୍ରକୃତରେ ସେମାନଙ୍କ ମଧ୍ୟରୁ କେହି କେହି ପୁଣି ରେସ୍କ୍ୟୁ ହେଲେଣି ନା ନାହିଁ, ଏ ଖବର ବର୍ତ୍ତମାନ ସୁଦ୍ଧା ସୂଚନା ମିଳିବାକୁ ବାକି ଅଛି। କିନ୍ତୁ ଯଦିଓ କହିବା ଇଏ ଗୋଟିଏ ଏକ ରକମ ବଡ଼ ଖବର, କାରଣ ଏକ ବିଦେଶୀ ଜାହାଜ
ରମାକାନ୍ତ, ଜାଣିବା ପାଇଁ ଚାହିଁବି ଯେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ସିଙ୍ଗାପୁର ବା ଯେଉଁ ଡେଷ୍ଟିନେସନକୁ ଜାହାଜଟି ଯାଉଥିଲା, ଯେଉଁ କମ୍ପାନୀର ଜାହାଜ ଥିଲା, ସେମାନଙ୍କ ସହିତ କିଛି କମ୍ୟୁନିକେସନ ଯୋଗାଯୋଗ କରାଯାଇଛି କି, ବା ସେମାନେ ବି ପ୍ରୟାସ କରୁଛନ୍ତି କି ଏବେ ଯୋଗାଯୋଗ କରିବା ପାଇଁ ଜାହାଜ ସହିତ?
ଦେଖନ୍ତୁ ରଶ୍ମି, ପାରାଦୀପ ବନ୍ଦରର କହିବା କଥା ହେଉଛି ଯେ ଯେହେତୁ ତାହା ପାଖାପାଖି 350ରୁ 400 କିଲୋମିଟର ଦୂର ବା 240 ନଟିକାଲ ମାଇଲ ଦୂରର ଘଟଣା। ତେଣୁ ପାରାଦୀପ ଅଞ୍ଚଳ ବା ପରିସୀମା ମଧ୍ୟରେ ଆସୁନାହିଁ ବୋଲି ସେମାନଙ୍କର କଥା। ତେଣୁ ତାଙ୍କ ପାଖରେ କୌଣସି ସେଭଳି ସୂଚନା ନାହିଁ ବୋଲି ସେମାନେ କହିଛନ୍ତି, ଯାହା ମୁଁ ବରିଷ୍ଠ ଅଧିକାରୀଙ୍କ ସହିତ ଯାହା କଥା ହେଇଥିଲି। କିନ୍ତୁ ଏଇଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଏଇ ଯେଉଁ କାର୍ଗୋ ଯାଉଥିଲା, କାର୍ଗୋର ଏକ୍ସପୋର୍ଟର ଥିଲେ ରାଜଗାଙ୍ଗପୁରର ଗୋଟେ OCL ବୋଲି ଗୋଟେ କମ୍ପାନୀ, ଯିଏକି ରାଜଗାଙ୍ଗପୁରର, ସେ ହେଉଛନ୍ତି ଏକ୍ସପୋର୍ଟର। ଏବଂ କନସାଇନ୍ ଯେଉଁ ଯାଉଥିଲା ଯେଉଁଠିକି ସିଏ ଚୀନ ବା ହଂକଂର ଗୋଟିଏ ପାର୍ଟି ବା ଗୋଟିଏ କମ୍ପାନୀ। ତେଣୁ ସେମାନଙ୍କର ଅବଶ୍ୟ ଯଦିଓ ପ୍ରତିକ୍ରିୟା ଆମର ହସ୍ତଗତ ହେବା ବର୍ତ୍ତମାନ ସୁଦ୍ଧା ସମ୍ଭବ ହେଇନି, କିନ୍ତୁ ଏ ଯେଉଁ ତଥ୍ୟ କହୁଛି ଯେ ଏଇ ଯେଉଁ ମାଲ ନେଇକି ଯାଇଥିଲା ବା ଲୁହାପଥର ନେଇଯାଇଥିଲା, ତ ଏହା ଅତ୍ୟନ୍ତ ଏଥିରେ ମଏଶ୍ଚର ଅଧିକ ଥିଲା ବୋଲି ଯାହା କୁହାଯାଉଛି, ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏବଂ ଯାହା ଭିଜୁଆଲ ମିଳିଛି, ଜାହାଜ ପାରାଦୀପରୁ ଛାଡ଼ିବା ପୂର୍ବରୁ ଯେଉଁ ଭିଜୁଆଲ, ବର୍ଥିଂ ବେଳେ ଯେଉଁ ପଣ୍ୟ ନେବା ପାଇଁ ଯେତେବେଳେ ଅଟକିଥିଲା, ସେତେବେଳେ ସେ ଯେଉଁ ବର୍ଥରେ ଯେଉଁ ଆଇରନ୍ ଓର୍ ଗୁଡ଼ିକ ପଡ଼ିଛି ଆପଣ ମଧ୍ୟ ଦେଖିପାରୁଥିବେ, ତ ସେ ନିଶ୍ଚିତ ଭାବରେ ପୁରା କାଦୁଅ ବା ଓଦାଳିଆ ଥିଲା ବୋଲି କୁହାଯାଉଛି। ତେଣୁ ଯଦି ଜାହାଜ ବୁଡ଼ି ଯାଇଥିବା 100% ଯଦି ସିଓର ହୁଏ, ତାହେଲେ ଏଇ କାରଣ ପାଇଁ ବୁଡ଼ି ନାହିଁ ତ ଇଏ ମଧ୍ୟ ପରବର୍ତ୍ତୀ ସମୟରେ ଗୋଟେ ବଡ଼ ପ୍ରଶ୍ନ ଉଠିବ। ତେଣୁ ଏଠି ଗୋଟିଏ କଥା ଉଠୁଛି ଏବଂ ଇଏ ସବୁ ଘଟଣାକୁ ନେଇ ବର୍ତ୍ତମାନ ବଡ଼ ତଦନ୍ତର ମଧ୍ୟ ଆବଶ୍ୟକତା ଅଛି, ଏହା ମଧ୍ୟ ନିଶ୍ଚିତ ହେବାର ଆବଶ୍ୟକତା ଅଛି। କିନ୍ତୁ ଏଇଠି କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ଯେ କ'ଣ ରହିଛି, ରେସ୍କ୍ୟୁ ଅପରେସନ୍ କେମିତି ଚାଲିଛି, ବର୍ତ୍ତମାନର ବଡ଼ ପ୍ରସଙ୍ଗ ବା ବଡ଼ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କିଭଳି ଅଛି, ଜାହାଜର ସ୍ଥିତି ବର୍ତ୍ତମାନ କ'ଣ ଅଛି, କେଉଁ ଅବସ୍ଥାରେ କେଉଁ ଅଞ୍ଚଳରେ ଜାହାଜଟି ଅଛି। ଯଦିଓ କିଛି ମେରିଟାଇମ୍ ନାଭିଗେସନର କିଛି ସିଷ୍ଟମ ଇଏ ଶୋ କରୁଛି ଯେ ଜାହାଜର ଯେଉଁ ଜାଗାରେ ବୁଡ଼ିଛି ଏବଂ ସେ ପାଖାପାଖି ପୋର୍ଟ ବ୍ଲେୟାର ପାଖାପାଖି ଅଞ୍ଚଳରେ ମଧ୍ୟ ସେଥିରେ ଦେଖିବାକୁ ମିଳୁଛି ବା ଜଣାପଡ଼ିଯାଉଛି। ଏବଂ ସେଠି ସର୍ଚ୍ଚ ଅପରେସନ୍ ସମସ୍ତେ ନାଭିଠୁ ନେଇକି ଇଣ୍ଡିଆନ୍ କୋଷ୍ଟଗାର୍ଡ ଏବଂ ଏ ସମସ୍ତେ ଯେତେବେଳେ ସାମିଲ ହେଇଛନ୍ତି, ନିଶ୍ଚିତ ଭାବରେ ବଡ଼ ପ୍ରସଙ୍ଗ ହେଇଛି। ଏବଂ ଯେହେତୁ ବିଦେଶୀ କ୍ରୁ ମେମ୍ବର ମାନେ ଅଛନ୍ତି ଏବଂ ବିଦେଶୀ ଜାହାଜ ଏବଂ କିନ୍ତୁ ବେ ଅଫ୍ ବେଙ୍ଗଲରେ ଏଭଳି ଅଘଟଣ ଗୋଟିଏ ଘଟିଛି, ତେଣୁ ନିଶ୍ଚିତ ଭାବରେ ପ୍ରାପ୍ତ ଏହା ତଦନ୍ତ ସାପେକ୍ଷ ଏବଂ କଥା ହେଉଛି କେଉଁଠି ତ୍ରୁଟି ରହିଲା ତାହା ମଧ୍ୟ ଖୋଜାଯିବ। କିନ୍ତୁ ବର୍ତ୍ତମାନ ପ୍ରସଙ୍ଗ ହେଉଛି କିଭଳି ଉଦ୍ଧାର ପାଇବେ ସମସ୍ତ କ୍ରୁ ମେମ୍ବର ମାନେ। ତେଣୁ ଏ ପରିସ୍ଥିତିରେ ବର୍ତ୍ତମାନ ଆମେ ଭଲ ଭାବରେ ଜାଣିଛେ ଯେ ବର୍ତ୍ତମାନ ବଙ୍ଗୋପସାଗର ମଧ୍ୟ ଯେଉଁ ପରିବେଶ ବା ପାଗ ରହିଛି ତାହା ମଧ୍ୟ ପ୍ରତିକୂଳ ରହିଛି। ତେଣୁ ତାହା କେଉଁଠି ନା କେଉଁଠି ବାଧା ସୃଷ୍ଟି କରୁନି ତ ଉଦ୍ଧାର କାର୍ଯ୍ୟରେ ବା ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନରେ, ଇଏ ମଧ୍ୟ ଗୋଟିଏ କଥା ଉଠିଛି।
ଅଶାନ୍ତ ବଙ୍ଗୋପସାଗର ଏ ପାଗ ଭିତରେ ରେସ୍କ୍ୟୁ ଅପରେସନ୍ ଚାଲିଛି।
ତେଣୁ ରଶ୍ମି, ଆମକୁ ନିଶ୍ଚିତ ଭାବରେ
ନୌସେନାର 3 ବଡ଼ ବଡ଼ ଜାହାଜ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। କିନ୍ତୁ କଥା ହେଉଛି ଯେ ଯେଉଁ 2 ଜଣଙ୍କୁ ରେସ୍କ୍ୟୁ କରାଯାଇ ସାରିଛି, ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ସ୍ଥିର ଅଛି କି ନାହିଁ, ସେମାନେ ସେଭଳି କୌଣସି ତଥ୍ୟ ଦେଇପାରୁଛି କି, ଏନେଇ କୌଣସି ସୂଚନା ଗଭୀର ସମୁଦ୍ରରୁ ଆସିଲାଣି କି ନା ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ?
ରଶ୍ମିରଞ୍ଜନ, ଦେଖନ୍ତୁ, ନିଶ୍ଚିତ ଭାବରେ ତ ଅପେକ୍ଷା କରିବାକୁ ପଡ଼ିବ ଅଫିସିଆଲ କନଫର୍ମେସନ ପାଇଁ। କିନ୍ତୁ ଇଏ ମଧ୍ୟ ଗୋଟେ ସ୍ୱାଭାବିକ କଥା, ଯେହେତୁ ଏମ୍ଆର୍ସିସିର କୋଅର୍ଡିନେସନରେ ଇଏ ଦୁଇ ଜଣଙ୍କୁ ସେ ଯେଉଁ ଅଏଲ୍ ଟ୍ୟାଙ୍କର ସିପ୍ ରେସ୍କ୍ୟୁ କରିଥିଲା, ତାଙ୍କର ଲାଇଫ୍ ରାଫ୍ଟରେ ସେମାନେ ଭାସୁଥିଲେ। ତେଣୁ ନିଶ୍ଚିତ ଭାବରେ ସେ ଏମ୍ଆର୍ସିସି ବା ଇଣ୍ଡିଆନ୍ କୋଷ୍ଟଗାର୍ଡକୁ ସେ ଦୁଇ ଜଣଙ୍କୁ ନିଶ୍ଚିତ ଭାବରେ ହସ୍ତାନ୍ତର କରିଥିବେ। ଏବଂ ଏଇଟା ଗୋଟେ ସ୍ୱାଭାବିକ କଥା ଯେ ଇଣ୍ଡିଆନ୍ କୋଷ୍ଟଗାର୍ଡର ସବୁ ଜାହାଜରେ, ସବୁ ସିପ୍ରେ ସେ ଫାସିଲିଟିସ୍ ଥାଏ ଫାଷ୍ଟ ଏଡ୍ର ଏବଂ କୌଣସି ଇମର୍ଜେନ୍ସିରେ କୌଣସି ସ୍ୱାସ୍ଥ୍ୟ ସମସ୍ୟା ହେଲେ ତାକୁ ସାମ୍ନା କରିବା ଏବଂ ତାଙ୍କୁ ମେଡିସିନ ଦେବା ବା ତାଙ୍କର ଚିକିତ୍ସା କରିବା ପାଇଁ ସବୁ ପ୍ରକାର ସେମାନେ ଏବୁଲ୍ ଥାନ୍ତି। ତେଣୁ ସେ ହିସାବରେ ସେମାନେ ହୁଏତ ସୁସ୍ଥ ଥାଇପାରନ୍ତି, କିନ୍ତୁ ଯଦି ଏ ପର୍ଯ୍ୟନ୍ତ ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ହସ୍ତଗତ ହେଇନାହିଁ। କିନ୍ତୁ ଯଦିଓ କେବଳ କୋଷ୍ଟଗାର୍ଡ ନୁହେଁ, କୋଷ୍ଟଗାର୍ଡ ବ୍ୟତୀତ ଇଣ୍ଡିଆନ୍ ନାଭି ମଧ୍ୟ ଅଛି। ତେଣୁ ଆମେ ପୁରାପୁରି ଭରସା କରିପାରିବା ବା ଆସ୍ଥା ପ୍ରକଟ କରିହେବ ଯେ ଯେଉଁମାନେ ଉଦ୍ଧାର ହେଇଛନ୍ତି ସେମାନେ ନିଶ୍ଚିତ ଭାବରେ ସୁସ୍ଥ ଏବଂ ସୁରକ୍ଷିତ ଥିବେ ବୋଲିକି। କିନ୍ତୁ ବଡ଼ ଚିନ୍ତାର ବିଷୟ ହେଉଛି ଯେଉଁ ଆଉ ଅବଶିଷ୍ଟ ଯେଉଁ ଲୋକ ରହିଲେ, ଯେଉଁ କ୍ରୁ ମେମ୍ବର ମାନେ ରହିଲେ, ଯେଉଁ ବିଦେଶୀ ନାଗରିକମାନେ ରହିଲେ, ସେମାନଙ୍କର ଅବସ୍ଥା ଏବେ କ'ଣ?
ଠିକ୍ ଅଛି, ଏ ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ଆଉ ଯଦି କୌଣସି ସେଭଳି ଅଫିସିଆଲ ସୂଚନା ଆସୁଛି ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରିବୁ। କିନ୍ତୁ 2 ଜଣଙ୍କୁ ଉଦ୍ଧାର ତ କରାଯାଇଛି, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି, ଏ ପର୍ଯ୍ୟନ୍ତ କିନ୍ତୁ କୌଣସି ଆଉ ଖୋଜ ଖବର ମିଳୁନାହିଁ ଜାହାଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରମାକାନ୍ତ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମର୍ଚେଣ୍ଟ ନେଭିର ପୂର୍ବତନ ମୁଖ୍ୟ ଇଞ୍ଜିନିୟର ଯୋଡ଼ି ହେଉଛନ୍ତି ଇଞ୍ଜିନିୟର ସୁନୀଲ ପଟ୍ଟନାୟକ। ସେ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଓଟିଭି ସହିତ। ପଟ୍ଟନାୟକ, ଯେହେତୁ ଆପଣ ମର୍ଚେଣ୍ଟ ନେଭିରେ କାମ କରିଛନ୍ତି, ତେଣୁ କମର୍ସିଆଲ ସିପ୍ ଯେତେବେଳେ ଜଣେ ଏକ୍ସପୋର୍ଟ କରେ, ଏକ୍ସପୋର୍ଟରଙ୍କ ତରଫରୁ ଏଠୁ କିଭଳି ଭାବରେ ଏହାର ପୁରା ପ୍ରକ୍ରିୟା ଥାଏ ଏବଂ ମଝି ସମୁଦ୍ରରେ ଏଭଳି ଅଘଟଣ ଘଟିବା ଏ ସମୟରେ କେତେ ଚ୍ୟାଲେଞ୍ଜିଂ ଥାଏ?
ଦେଖନ୍ତୁ ଆଜ୍ଞା, ସେମାନେ ମୁଁ ଯାହା ଯେତିକି ଖବର ମୋ ପାଖରେ ଅଛି, ସେମାନେ ସେ ଜାହାଜଟି ଆଇରନ୍ ଓର୍ ଲୋଡ କରିଥିଲା ପାରାଦୀପ ବନ୍ଦରରେ।
ଆଜ୍ଞା,
ଆଇରନ୍ ଓର୍ ଗୋଟେ ବହୁତ ହେଭି ମ୍ୟାଟେରିଆଲ, ତାର ସ୍ପେସିଫିକ ଗ୍ରାଭିଟି ବହୁତ ବେଶୀ।
ରାଇଟ୍।
ତେଣୁ ହ୍ୟାଚରେ ଯେତେବେଳେ ଲୋଡ କରାଯାଏ ସେତେବେଳେ ମ୍ୟାକ୍ସିମମ୍ ହାଫ କିମ୍ବା ତାଠୁ କମ ଲୋଡ କରାଯାଏ। ହ୍ୟାଚ୍ ଫୁଲ କରିକି ଲୋଡ କରନ୍ତିନି ଆଇରନ୍ ଓର୍, କାରଣ ତାଙ୍କର ତା ଓଜନ ବହୁତ ବଢିଯାଏ।
ତ ଏଠି କ'ଣ ଫୁଲ୍ କରାଯାଇଛି ଆପଣଙ୍କୁ ଲାଗୁଛି?
ନା, ଏଇଟା ଫୁଲ କରାଯାଇନଥିବ କଦାପି। ତାପରେ ନମ୍ବର 2, ଯେତେବେଳେ ସିଏ ଅଧା ରୁହେ କିମ୍ବା ଅଧାରୁ କମ ରୁହେ, ସବୁ ହ୍ୟାଚରେ ସେମାନେ ଡିଷ୍ଟ୍ରିବ୍ୟୁଟ କରିକି ଲୋଡ ପ୍ଲାନିଂ ଗୋଟେ ଥାଏ, ଲୋଡିଂ ପ୍ଲାନ ଅନୁସାରେ ସେମାନେ କରିକି ଦେବେ। ଲୋଡ ପ୍ଲାନିଂ କରିକି ଷ୍ଟାବିଲିଟି ଦେଖିକିରି କ୍ୟାପ୍ଟେନ ବାହାର କରିଦବ, ନେଇଯିବ ସିପକୁ। ଯଦି ସେ ମଏଶ୍ଚର କଣ୍ଟେଣ୍ଟ ସେଥିରେ ବେଶୀ ଥିବ, ସେ ଯୋଉ ଆଇରନ୍ ଓରରେ, ତାହେଲେ ସେ ଆଇରନ୍ ଓର୍ ଯେତେବେଳେ ସିପଟା ଯାଏ, ସେ ଆଇରନ୍ ଓର୍ ଧୀରେ ଧୀରେ ସେଟଲ କରିଯିବ ତଳକୁ, ପାଣି ଉପରକୁ ଆସିଯିବ। ଏବଂ ଯେତେବେଳେ ମୁଭମେଣ୍ଟ ହବ ଜାହାଜ ଭିତରେ, ସେ ଆଇରନ୍ ଓରଟା ଗୋଟେ ସ୍ଲରି ଭଳିଆ କାମ କରିବ, ସ୍ଲରି ଭଳିଆ ମନକୁ ମନ ହେଇଯିବ ବୁଲୁ, ମାନେ ତା ସିପ୍ ମୁଭମେଣ୍ଟରେ। ଆଇରନ୍ ଓର୍ ସ୍ଲରି ହେଇଗଲା ପରେ ଯଦି ସେ ଗୋଟେ ପଟକୁ ଢଳିଲା, ଯେତେବେଳେ ୱେଭ୍ ଆସିବ, ସେ ତାକୁ କହନ୍ତି ଆମର ଗୋଟେ ଆଙ୍ଗେଲ ଅଫ ଇନକ୍ଲିନେସନ ଅଛି, ଧରନ୍ତୁ 15 ଡିଗ୍ରୀ ଅଛି ଆଙ୍ଗେଲ ଅଫ ଇନକ୍ଲିନେସନ। 15 ଡିଗ୍ରୀ ଭିତରେ ଯଦି ଥିବ, ତାହେଲେ ସେ ପୁଣି ଫେରି ଆସିବ ମଝି। ଯଦି 15 ଡିଗ୍ରୀରୁ 16 ଡିଗ୍ରୀ ହେଇଗଲା, ତାହେଲେ ସେ ସେଇ ପଟକୁ ହିଁ ଢଳିବ। ଏମିତି ବୋଧେ ହେଇଛି, ଯାହା ଫଳରେ କି ଜାହାଜଟି କ୍ୟାପସାଇଜ କରିଛି। ଆଇରନ୍ ଓର୍ ରେ ତାର ମଏଶ୍ଚର କଣ୍ଟେଣ୍ଟ ଅଧିକ ଥିବାର ସମ୍ଭାବନା।
ଏ କେସ୍ରେ ବି ସେୟା କୁହାଯାଉଛି, ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ମଏଶ୍ଚର କଣ୍ଟେଣ୍ଟ ଅଧିକ ରହିଛି, ପ୍ରାୟତଃ ଅନୁମାନ କରାଯାଉଛି।
ହଁ, ଏଇଟା ଗୋଟେ ବେଶୀ ସମ୍ଭାବ୍ୟ କାରଣ ହଉଛି ମଏଶ୍ଚର କଣ୍ଟେଣ୍ଟ ଥିଲେ ଏଭଳିଆ ଇଭେଞ୍ଚୁଆଲିଟି ଦେଖିବାକୁ ମିଳେ। ଏମିତି ଆଗରୁ ବି ଥରେ ହେଇଥିଲା, ବ୍ଲାକ୍ ରୋଜ ତ ଆପଣ ଶୁଣିଥିବେ। ବ୍ଲାକ୍ ରୋଜ ସମୟରେ ମଧ୍ୟ ଏଇଭଳିଆ ଏମିତିଆ ସିମିଲାର ସିଚୁଏସନ ହେଇଥିଲା। ପାଣି ଥିଲା, ଆଇରନ୍ ଓରରେ ପାଣି କଣ୍ଟେଣ୍ଟ ବେଶୀ ଥିଲା। ତେଣୁ ସିଏ ଗୋଟେ ପଟକୁ ଯେତେବେଳେ ଟିଲ୍ଟ କରିବ, ଆଉ ଆଙ୍ଗେଲ ଅଫ ଇନକ୍ଲିନେସନ ଠାରୁ ବେଶୀ ହେଇଗଲେ ସେ ଆଉ ଫେରିବନି ଜିରୋକୁ।
ନାଇଁ, ଶ୍ରୀଯୁକ୍ତ ପଟ୍ଟନାୟକ, କଥା ହେଉଛି ଯେ ଯେତେବେଳେ ପୋର୍ଟରେ ଲାଗିଥିବ ଜାହାଜଟି ଏବଂ ମଏଶ୍ଚର କଣ୍ଟେଣ୍ଟର ମାନ କିଭଳି ଭାବରେ ଯାଞ୍ଚ କରାଯାଏ? ଯଦି ମଏଶ୍ଚର କଣ୍ଟେଣ୍ଟ ଅଧିକ ଥାଏ, ତାହେଲେ ତାକୁ ଅନୁମତି ଦିଆଯାଏ ନା ଅପେକ୍ଷା କରି ରହିବାକୁ ପଡ଼େ ନା କ'ଣ ବିକଳ୍ପ କରାଯାଏ?
ନା, କ୍ୟାପ୍ଟେନ ଯେତେବେଳେ ମଏଶ୍ଚର କଣ୍ଟେଣ୍ଟ, ଏବେ ତ ରେନି ସିଜିନ୍, ୱେଦର ଦେଖିକିରି କ୍ୟାପ୍ଟେନ ତାର ପ୍ରିକସନ ନିଏ, ହ୍ୟାଚ୍ ବନ୍ଦ କରିଦବ। ଯଦି ଦେଖିବ ଡ୍ରିଜଲିଂ ହଉଛି କି ଟୁପ ଟୁପ ବର୍ଷା ହଉଛି କି ମଏଶ୍ଚର କଣ୍ଟେଣ୍ଟ ବଢିଯିବାର ଆଶା ଅଛି, ତାହେଲେ କ୍ୟାପ୍ଟେନ ହ୍ୟାଚ୍ ବନ୍ଦ କରିଦବ, ଲୋଡିଂ ପରମିଶନ ଦବନି। ଯଦି ପାଗ ଭଲ ଥିବ ଏବଂ ଏଇ ଯୋଉ ଆମର କାର୍ଗୋ ଲୋଡ ହବାର, କାର୍ଗୋର ମଏଶ୍ଚର କଣ୍ଟେଣ୍ଟ ପରମିସିବଲ ଲିମିଟ ଭିତରେ ଥିବ, ତାର ମେଜରମେଣ୍ଟ କରିବା ପାଇଁ ଆମର ସବୁ ଅଛି, ବ୍ୟବସ୍ଥା ଅଛି, ତାହେଲେ ହିଁ କ୍ୟାପ୍ଟେନ ଆଲାଉ କରିବ ଲୋଡିଂ, ନହେଲେ କରିବନି।
ଓକେ, ତ ଏ କେସ୍ରେ ଯାହା ଅନୁମାନ କରାଯାଉଛି ଯେ ଗଭୀର ସମୁଦ୍ରରେ ହୁଏତ ଏହା ହିଁ କାରଣ ହୋଇଥାଇପାରେ, ଯାହା ଶ୍ରୀଯୁକ୍ତ ପଟ୍ଟନାୟକ ମଧ୍ୟ ଆମ ସହିତ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଇଞ୍ଜିନିୟର ସୁନୀଲ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ପୂର୍ବତନ ମୁଖ୍ୟ ଇଞ୍ଜିନିୟର ମର୍ଚେଣ୍ଟ ନାଭିର। ଏବଂ ଯେହେତୁ ତାଙ୍କର ଖୁବ୍ ଅଭିଜ୍ଞତା ଅଛି, କମର୍ସିଆଲ ସିପ୍ ଯେତେବେଳେ ଯାଏ ଏହାର ପୁରା ପ୍ରକ୍ରିୟା କେମିତି କ'ଣ ଥାଏ, ଯାହା କହୁଥିଲେ ଯେ ଯଦି ମଏଶ୍ଚର କଣ୍ଟେଣ୍ଟ ଅଧିକ ରହୁଛି, ପ୍ରାୟ ଆମ ପ୍ରତିନିଧି ମଧ୍ୟ ସେ ସୂଚନା ଦେଉଥିଲେ ଯେ ପ୍ରାୟ କାଦୁଆ କାଦୁଆ ଅଧିକ ଥିଲା, ପାଣିର ଭାଗ ଥିଲା, ମଏଶ୍ଚର କଣ୍ଟେଣ୍ଟ ଥିଲା ଏବଂ ଏ ପରିପ୍ରେକ୍ଷୀରେ ଯଦି କ୍ୟାପ୍ଟେନ୍ ଚାହିଁବ ହୁଏତ ଅନୁମତି ଦେଇପାରେ କିମ୍ବା ଲୋଡ଼ିଂ ପାଇଁ ଅନୁମତି ନ ଦେଇପାରେ, ଯାହା ହୁଏତ ମଏଶ୍ଚର କଣ୍ଟେଣ୍ଟ ଥାଇପାରେ, ଯେଉଁଥିପାଇଁ ଗଭୀର ସମୁଦ୍ରରେ ବାଲାନ୍ସ ହରାଇଛି ଜାହାଜଟି ଏବଂ ବୁଡ଼ି ଯାଇଛି। ଅବଶ୍ୟ ଅଫିସିଆଲ ସୂଚନାକୁ ଅପେକ୍ଷା ରହିବ। ୨ ଜଣଙ୍କୁ ରେସ୍କ୍ୟୁ କରାଯାଇଛି, ପରବର୍ତ୍ତୀ ସମୟରେ କ'ଣ ସୂଚନା ଅଛି ତାପରେ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।